ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଅନେକ ଗରିବ ବାସହରା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର କିମ୍ବା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଘର ଯୋଗାଇଥିବାର ଡିଣ୍ଡିମ ପିଟୁଥିବା ବେଳେ ଅନେକ ଲୋକ ଆଜି ବି ଘର ଖଣ୍ଡିଏ ନଥିବାରୁ ବାର ଦୁଆର ସୁଣ୍ଢିପିଣ୍ଡା ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ। ଗାଁର ବିଧବା ସୁକାନ୍ତି ଲୋହାର ଆଜକୁ ବର୍ଷେ ହେବ ଘର ନଥିବାରୁ ପଡ଼ୋଶୀଙ୍କ ଘରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆମେ ଘଟଗାଁ ବିଡିଓଙ୍କୁ ପଚାରିବାରୁ ସେ ଚରାଚରିତ ଭାବେ ଗୋଟିଏ ଉତ୍ତର ଦେଇଥିଲେ, ମୁଁ ନିଜେ ଯାଇ ଘଟଣାଟିକୁ ତଦନ୍ତ କରିବା ସହିତ ଖୁବ୍ ଶୀଘ୍ର ଘର ଖଣ୍ଡିଏର ବ୍ୟବସ୍ଥା କରିବି।
ଆଉ ତ ଘର ଭାଙ୍ଗିଗଲାଠୁ ରହିବା ପାଇଁ ଜାଗା ନାହିଁ, ଆମ ଦେଇ ଘରେ ଅଛୁ।
ମାନେ ସଦାବେଳେ ଆପଣ ଦେଇ ଘରେ ରୁହନ୍ତି ନା ଆଉ କେଉଁଠି କେମିତି କ'ଣ ରହୁଛନ୍ତି?
ଆଜ୍ଞା, ଘର ଯେଉଁ ବଖରାଟା ଭଲ ଥିଲା ସେଟା ସେ ବଖରାରେ ଥିଲୁ। ଘରଟା ଭାଙ୍ଗିଗଲା ବେଳେ ଟାଇଲ୍ ଫାଇଲ୍ ପଡ଼ିଲାଠୁ ଯାଇକି ଆମ ଦେଇ ଘରେ ଅଛୁ ଆଉ।
ବର୍ଷା ଦିନ କେମିତି କାଟନ୍ତି?
ବର୍ଷା ଦିନ ସେ ଦେଇ ଘରେ, ନହେଲେ ଦେଇ ଘରେ ଯେଉଁଦିନ ତାଲା ଫାଲା ପଡ଼ିଥାଏ ଯାଇକି ସାହି ପଡ଼ିଶା ଘରେ ରୁହ।
ଯେ ଘର ଯାହା ଦେଖାଯାଉଛି 4 ବର୍ଷ ହେଲାଣି କହୁଛନ୍ତି ଭାଙ୍ଗିଲାଣି। ଆପଣ କେଉଁଠି କହିଥିଲେ ଘର ପାଇଁ?
ଆଜ୍ଞା, ପଞ୍ଚାୟତରେ ଯାଇକି କହିଥିଲି।
ପଞ୍ଚାୟତରେ କହିଥିଲେ, କ'ଣ କହିଲେ?
ଆଜ୍ଞା, ସେମାନେ ତ କହିଲେ ଆଉ ତୁମ ନାଁରେ ତ ଘର ଆସିନାହିଁ, ଯେବେ ଯଦି ଘର ଆସିବ ଆମେ ଜଣେଇବୁ।
ଏମିତି କେବେ କହିଥିଲେ?
ହେଇଗଲାଣି ତଥାପି ମୁଁ 4-5 ବର୍ଷ କେତେ କହିଲିନି ସେଠି ଯାଇକି।
ଆଜି ପର୍ଯ୍ୟନ୍ତ ହେଇନି?
ଆଜ୍ଞା।
କେତେ ଥର ଯାଇଥିଲେ ପଞ୍ଚାୟତକୁ?
5-6 ଥର।
ପଞ୍ଚାୟତରେ କାହାକୁ କହିଥିଲେ?
ଆଜ୍ଞା, ଅରୁଣା ପନ୍ନାକୁ ଆଉ ନନାକୁ।
କାହାକୁ କାହାକୁ କହିଥିଲେ?
ସରପଞ୍ଚକୁ।
ଆଉ ନା।
ଆଉ ମୋ ନାନା।
ଆଚ୍ଛା।
ମୋ ନାନା କହିଲେ ଯେ ଆଉ ଦେଖିବା, ତୁମର ତ ପୁରୁଣା ଖାତାରେ ତୁମ ନାଁ ନାହିଁ, ନୂଆ ଖାତାରେ ଯଦି ଆସେ ଆମେ ଜଣେଇବୁ।
ଆଉ କିଛି ସେ ଦିନରୁ କିଛି କହିନାହାନ୍ତି ଆପଣଙ୍କୁ?
ଆଉ ତ ଆଜ୍ଞା ଯାଇନି ସେଠୁ।
ସେମାନେ ବି କେହି ଆସିନାହାନ୍ତି?
ଆଜ୍ଞା।
କେହି ଆସିନାହାନ୍ତି ଦେଖିବା ପାଇଁ? ଘର କେହି ଆସିନାହାନ୍ତି?
ଆଜ୍ଞା, ଆସିଥିଲେ ବର୍ଷା ବେଳେ, ଯେଉଁ ଟାଇଲ୍ ପଡ଼ି ସାରିଲା ପରେ।
କେତେ ଦିନ ପୂର୍ବରୁ ଆସିଥିଲେ?
ତଥାପି ମାସେ ଭିତରେ, ଏଇ ବର୍ଷା ଟାଇମ୍ରେ ଆଉ ଆସିକି ଦେଖିକି ଗଲେ, ପାଲ ଖଣ୍ଡେ ବି ଦେଇଥିଲେ।
ଯାହା କଥା କହୁଛନ୍ତି, ତାଙ୍କୁ ଆମେ ରେସନ ସାମଗ୍ରୀ ଦେଇଛେ ଏବଂ ସେ ୱିଡୋ ପେନସନ୍ ବି ପାଉଛନ୍ତି। କିନ୍ତୁ ଯେଉଁଟା ଆପଣ ଘର କଥା କହୁଛନ୍ତି, ଏଇଟା ଆମର ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି 2022 ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବୁ। ସେ ବାବଦରେ ବି ଆମର ଯାହା ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଫଲୋ କରିକିନା ଆଗଉଛୁ। ଯଦି ବି ସେମିତି କିଛି ରହିଯାଇଥିବେ, ତେବେ ତାଙ୍କ ଉପରେ ଆମର ଫିଲ୍ଡ ଅଫିସିଆଲ ଆମେ ଇନକ୍ୱାରି କରିକିନା ଦେଖନ୍ତୁ, ବର୍ତ୍ତମାନ ତ ଏବେ ମୋ ନଲେଜକୁ ଆସିଲା, ମୁଁ ନିଜେ ଯାଇକିନା ଏଇଟା ଇନକ୍ୱାରି କରିବି ଏବଂ ଦେଖିବି, ଯଦି ସିଏ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ ତାହେଲେ ନିଶ୍ଚିତ ତାଙ୍କ କେସ୍ କନସିଡର କରାଯିବ।
ସେମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ମାନେ ବର୍ତ୍ତମାନ ପାଇଁ କିଛି ତାଙ୍କ ପାଇଁ ମାନେ ରହିବା ପାଇଁ କୌଣସି ବ୍ୟବସ୍ଥା ହେଇପାରିବ?
ବର୍ତ୍ତମାନ ତ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଆମେ ତାଙ୍କୁ 1,30,000 ଟଙ୍କା ଦେବା ଏବଂ 95 ଦିନର ମ୍ୟାଣ୍ଡେଟ୍ ଦେଇକିନା ଇନ୍ଦିରା ଆବାସ ଘରଟେ ଯୋଗାଇ ଦିଆଯିବ।
କେତେ ମାସ ଭିତରେ?
ଏଇଟା ଇନକ୍ୱାରି କଲା ପରେ ଯଦି ସେ ଏଲିଜିବଲ୍ ଥିବେ, ଆମେ ନିଶ୍ଚିନ୍ତ ଷ୍ଟେପ୍।
ତ ସେମିତି ଗୋଟେ ଆଉ ଗୋଟେ କେସ୍ ରହିଛି ଆମର ଘଟଗାଁ ଗ୍ରାମରେ, ସେ ମୁକୁନ୍ଦପୁର ପାଟଣା ଯେକି ସେ ତାଙ୍କର ସବୁ ଥାଇ ମଧ୍ୟ ଗୋଟେ ଘର ନାହିଁ। ଗୋଟେ ଘର ଅଛି ଯୋଉଟାକି ମାନେ ବହୁତ ଶୋଚନୀୟ। ତ ତାକୁ କ'ଣ କେମିତି ତା ପାଇଁ ବ୍ୟବସ୍ଥା?
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ତାକୁ ଇନକ୍ୱାରି କଲା ପରେ ଆକ୍ଚୁଆଲି ଜଣାପଡ଼ିବ। ବହୁତ ଗୁଡ଼ିଏ କେସ୍ ଆସୁଛି, ସେ ମାଇଗ୍ରେସନ୍ ହେଇ ଆସୁଛନ୍ତି, ତାଙ୍କର ଅଲଗା ଆଡ଼େ ବି ଘର ଅଛି। ତେଣୁ ଇନକ୍ୱାରି କଲା ପରେ, ତାଙ୍କ ସତ୍ୟାସତ୍ୟ ଜାଣିଲା ପରେ ଆମେ।